ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ଏହା ଅଧିକ ସଂଗଠିତ ହୋଇ ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ଆଜି ସକାଳୁ ଅନେକ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବାରିପଦାରେ ସର୍ବାଧିକ 156.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହାପରେ ମୟୂରଭଞ୍ଜ ଜାମଦାରେ 131 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ରହିଛି। ତ ସେପଟେ କଟକରେ ଏବେ ବି ବର୍ଷା ଜାରି ରହିଛି। ଏ କଟକକୁ 2 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଥିଲା ପାଣିପାଗ ବିଭାଗ। ତ ଯେତେବେଳେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଆଜି ସକ୍ରିୟ ଘୂର୍ଣ୍ଣିବଳୟ, ତ ତା ପ୍ରଭାବରେ ଆମେ ଦେଖୁଛୁ ଯେ ରାଜ୍ୟରେ ବର୍ଷା କେମିତି ଆରମ୍ଭ ହୋଇଗଲାଣି। ଲଗାଣ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ବାରିପଦାରେ ହିଁ ସର୍ବାଧିକ 156 ମିଲିମିଟର ବର୍ଷା ରେକର୍ଡ ହୋଇଛି। 3 ଦିନ ଯାଏ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟରେ ଅନେକ ଜିଲ୍ଲାକୁ ମଧ୍ୟ ସତର୍କତା ଜାରି କରାଯାଇଛି। 24 ଘଣ୍ଟା ଭିତରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ବାରିପଦା ଜିଲ୍ଲାରେ। ବାରିପଦାରେ 156.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। ତେବେ କଟକରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଏବେ ବି ବର୍ଷା ଜାରି ରହିଥିବା ନେଇ ସୂଚନା ରହିଛି। ତ କଟକକୁ 2 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। କଟକରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଥିଲା। ତ ଯେତେବେଳେ ଆମେ ଦେଖିଛୁ ଲଗାଣ ବର୍ଷା ଜାରି ରହେ, ତ କଟକର ଅବସ୍ଥା କେମିତି ରୁହେ? କଟକର ସ୍ଥିତି ପୁରା ବେହାଲ ହୋଇପଡ଼େ। ତଳିଆ ଅଞ୍ଚଳରେ ବର୍ଷା ପାଣି ପଶିଯାଏ, ଲୋକେ ହଇରାଣ ହୁଅନ୍ତି। ତ ଏଥିପାଇଁ ଏହାକୁ ଆଖି ଆଗରେ ରଖି କଟକକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। କିନ୍ତୁ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ଭିତରେ ଯାହା ତାର ପ୍ରଭାବ ଆମେ ଦେଖୁଛୁ ରାଜ୍ୟର କିଛି ସ୍ଥାନରେ ଦେଖିବାକୁ ମିଳୁଛି। ତ ସେହିପରି ଆମେ ଦେଖୁଛୁ ଯେ ଆଜି ସକାଳୁ ଝିପଝିପ ବର୍ଷା ମଧ୍ୟ ଜାରି ରହିଛି। ତେବେ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଧୀରେ ଧୀରେ ଲଘୁଚାପର ରୂପ ନେବ। ଆଜି ଏହା ଅଧିକ ସଂଗଠିତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।